ନିଲମ୍ବିତ ହେଲେ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା। ହାତୀ ଉପଦ୍ରବଜନିତ କ୍ଷତିପୂରଣ ରାଶିରେ ବ୍ୟାପକ ଅନିୟମିତତା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିଛନ୍ତି ପିସିସିଏଫ୍ କରଞ୍ଜିଆ ବନଖଣ୍ଡ ଅଧିକାରୀ ସାଇ କିରଣ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଅନିୟମିତତା ଘଟଣାରେ କ୍ଷତିପୂରଣ ରାଶିକୁ ନିଜ ଆକାଉଣ୍ଟ ମାଧ୍ୟମରେ ଆତ୍ମସାତ କରି ଗିରଫ ହୋଇଛନ୍ତି ଦୁଧିଆଣୀ ରେଞ୍ଜ ଅଫିସରେ କାର୍ଯ୍ୟ କରୁଥିବା ପୂର୍ବତନ ଡାଟା ଏଣ୍ଟ୍ରି ଅପରେଟର ମୃତ୍ୟୁଞ୍ଜୟ ପଣ୍ଡା। 5 ତାରିଖ ଦିନ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ଏତଲା ପାଇ ଗତକାଲି ସନ୍ଧ୍ୟାରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କରଞ୍ଜିଆ ପୋଲିସ। ହାତୀ ଉପଦ୍ରବ ନେଇ ବିଗତ କିଛି ବର୍ଷରେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଟାଟୋ ରେଞ୍ଜ ଅଫିସର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ମୃତ୍ୟୁଞ୍ଜୟ ପଣ୍ଡା, ସେ 10 ଜଣ ବେନିଫିସିଆରୀଙ୍କର ଯେଉଁ କମ୍ପେନସେସନ୍ ମନି ଆସିଥିଲା, ସେ ପଇସାକୁ ତା ନିଜ ଆକାଉଣ୍ଟରେ ଚଞ୍ଚକତା କରି ଡିସବର୍ସମେଣ୍ଟ କରିଛନ୍ତି। ତ ସେ ସମ୍ବନ୍ଧରେ କରଞ୍ଜିଆ ଥାନାରେ 258 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ 409 IPC ସେକ୍ସନରେ। ତଦନ୍ତ ସମୟରେ ସେ ତାଙ୍କୁ ଆମେ କାଲି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଦୁଧିଆନୀ ରେଞ୍ଜ ଅଫିସର ସରୋଜ କୁମାର ପଣ୍ଡାଙ୍କର ସସ୍ପେନସନ୍ ୱିଥ୍ ଇମିଡ଼ିଏଟ୍ ଏଫେକ୍ଟ ହେଇଛି on the basis of crop compassionate payment to beneficiaries fraud और ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ଅଛି। ତାପରେ ଏକ୍ସ ଡିଇଓଙ୍କର ବି ଉପରେ ଗୋଟେ ଏଫଆଇଆର୍ ଲଜ୍ ହେଇଛି, ତାଙ୍କର ଆରେଷ୍ଟ ବି ହେଇଗଲା। ହିସାବରେ ଆମର ଆଡ଼ିସନାଲ୍ ଚାର୍ଜ ଦିଆହେଇଛି କରଞ୍ଜିଆ ରେଞ୍ଜରକୁ ଫର୍ ଦୁଧିଆନୀ ରେଞ୍ଜ ଅଲସୋ।
ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ନିଲମ୍ବିତ କରାଯାଇଛି ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡାଙ୍କୁ ଏବଂ ଯାହା ଅଭିଯୋଗ ତାଙ୍କ ବିରୋଧରେ ରହିଛି ଯେ ହାତୀ ଉପଦ୍ରବ ଜନିତ କ୍ଷତିପୂରଣ ରାଶିରେ ବ୍ୟାପକ ଅନିୟମିତତା କରିଛନ୍ତି।
ହଁ ସୁନିତା, ମୁଁ କହିବା ପାଇଁ ଚାହିଁବି, ଗତ 28 ତାରିଖ ଦିନ କଳିଙ୍ଗ ଟିଭିରେ ଆମେ ଏଇ ଘଟଣାକୁ ଆମେ ପ୍ରସାରିତ କରିଥିଲୁ। ସ୍ଥାନୀୟ ଲୋକମାନେ ଦାବି କରିଥିଲେ ଯେ ଆମର କ୍ଷତି ହେଇଛି, ବାରମ୍ବାର ଆମେ କ୍ଷତି ପୂରଣ ଅଭିଯୋଗ କଲେ ମଧ୍ୟ ପଇସା ଆସୁନାହିଁ। ଏ ନେଇ ବିଧିବଦ୍ଧ ଭାବରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆହେଇଥିଲା ଏବଂ ତଦନ୍ତ ଚାଲିଥିଲା। ଏବଂ ଗତ 5 ତାରିଖ ଦିନ କରଞ୍ଜିଆ ଡିଏଫଓ ସାଇ କିରଣ କରଞ୍ଜିଆ ଥାନା ଏକ ମାମଲା ରୁଜୁ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ କି ଡାଟା ଏଣ୍ଟ୍ରି କୁ ଗିରଫ କରାଯାଇଥିଲା। ଆଜି ଗତକାଲି ସନ୍ଧ୍ୟା ସମୟରେ ଏକ ଖବର ଆସିଥିଲା, ଆଜି ସକାଳୁ ତାହା ଲୋକଲୋଚନକୁ ଆସିଥିଲା ଯେ ପିସିସିଏଫ ଯିଏ ସରୋଜ ପଣ୍ଡା ରହିଛନ୍ତି, ଯୋଉ ଦୁଧାଣୀ ରେଞ୍ଜ ପୂର୍ବତନ ରେଞ୍ଜର, ତାକୁ ନିଲମ୍ବିତ କରିଛନ୍ତି। ଏଇ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ବହନ କରିଛି। ବହୁତ ଲୋକ ଖୁସି କରୁଛନ୍ତି ଯେ ସରକାରୀ ଯୋଉ ଅର୍ଥ ଆସିଥିଲା ତାହା ହଡପ କରିଥିବାର ଅଭିଯୋଗ ଆସିଥିଲା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସମ୍ପର୍କରେ ସୂଚନା ଦେଉଥିଲେ।